ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ହେଇଗଲା ମାର୍ଚ୍ଚ ମାସ 12 ତାରିଖ, ଆଉ ଏଇ ଦିନ ମୁଁ ଏ ପୃଥିବୀରେ ଜନ୍ମଗ୍ରହଣ କରିଥିଲି। ତ ସେଇ ଖୁସିରେ ବର୍ତ୍ତମାନ ମୁଁ ଆସିଛି କେଦାରଗୌରୀଙ୍କ ଦର୍ଶନ କରିବା ପାଇଁ। ଆ ପୂର୍ବରୁ ମୁଁ ଯାଇକି ଲିଙ୍ଗରାଜଙ୍କ ଦର୍ଶନ କରିକି ବି ଆସି ସାରିଲିଣି, କିନ୍ତୁ ସେଠି କ୍ୟାମେରା ଆଲାଉ ନଥିଲା, ତ ସେଠି କିଛି ରେକର୍ଡ଼ କରିପାରିନଥିଲି। ତ ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କେଦାରଗୌରୀଙ୍କ ମନ୍ଦିର ପାଖରେ, ଆଉ ଯିବା କେଦାରଗୌରୀଙ୍କ ଦର୍ଶନ କରିବା, ଆଉ ଆଗାମୀ ଦିନ କେମିତି ଭଲରେ ଯିବ ସେ ଆଶୀର୍ବାଦ ନେଇକି ଆସିବା। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ଆଉ ଏଠି ବହୁତ ସାରା ପୂଜା ସାମଗ୍ରୀ ଦୋକାନ ରହିବା ସହିତ ମନ୍ଦିର ଭିତରେ ମଧ୍ୟ କିଛି ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନ ମଧ୍ୟ ରହିଛି। ଆଉ ଏଇଠୁ କେଦାରଙ୍କ ମନ୍ଦିରର ଭିଉଟା ବହୁତ ସୁନ୍ଦର ଦେଖାଯାଉଛି ସତରେ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ ରହିଛି ଏମିତି କିଛି ଦୃଶ୍ୟ। ଆଉ ଏଇ ମନ୍ଦିରଟି ହେଉଛି କେଦାରଙ୍କର ମନ୍ଦିର। ଏଇ ମନ୍ଦିରର ସାମ୍ନାରେ ରହିଛି ମା ଗୌରୀଙ୍କର ମନ୍ଦିର। ମନ୍ଦିରକୁ ଲାଗିକି ରହିଛି ଏଇ ସୁନ୍ଦର ପୋଖରୀଟିଏ, ଆଉ ଏଠୁ ପାଣି ନେଇ ସବୁ ମନ୍ଦିର କାମରେ ବ୍ୟବହାର କରାଯାଏ। ଆଉ ତା ପାଖକୁ ଲାଗିକି ରହିଛି ଗୋଟେ ବଗିଚାଟେ, ପୁରା ସିମେଣ୍ଟରେ ଢଳେଇ ପଡ଼ିଯାଇଛି, ମଝିରେ ଗଛ ଗୁଡ଼ିକ ରହିଛି। ତା ପାଖକୁ ଲାଗିକି ରହିଛି ଏଇ ପୋଖରୀଟି, କିନ୍ତୁ ଆର ପାଣିକୁ ବୋଧେ ବ୍ୟବହାର କରାଯାଉନି, ସେଥିପାଇଁ ପୁରା ଅପରିଷ୍କାର ହେଇକି ପଡ଼ିଛି। କେଦାର ଗୌରୀଙ୍କର ମନ୍ଦିର ତ ବୁଲା ସରିଗଲା। ତା ପାଖକୁ ଲାଗିକି ରହିଛି ଆଉ ଗୋଟିଏ ମୁକ୍ତେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ସେଇ ମୁକ୍ତେଶ୍ୱରଙ୍କ ମନ୍ଦିର। ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ମନ୍ଦିର ଗୋଟେ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ପାଖରେ ରହିଛି ଗୋଟେ ବଗିଚା ଟାଇପ୍ର ବି ରହିଛି, ସବୁ ଫୁଲ ଗଛ କରିକି ରଖାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ମୁକ୍ତେଶ୍ୱରଙ୍କ ମନ୍ଦିରରେ ମଧ୍ୟ ରହିଛି ଗୋଟେ ପୋଖରୀଟିଏ, ଯେଉଁଠି ଆପଣମାନେ ଦେଖିପାରୁଥିବେ ପ୍ରବଳ ମାଛ ପୁରା ପହଁରୁଛନ୍ତି। ସୋ ବର୍ତ୍ତମାନ କେଦାର ଗୌରୀ ଆଉ ମୁକ୍ତେଶ୍ୱରଙ୍କ ମନ୍ଦିର ବୁଲିବା ସରିଗଲା, ଆଉ ଆସିକି ମୁଁ ପହଞ୍ଚିଗଲି ଟିକେ ଲସି ପିଇବା ପାଇଁ। ସୋ ଚାଲନ୍ତୁ ଯିବା, ଟିକେ ମାଟି ହାଣ୍ଡି ଲସି ଏଠି ପିଇଦେବା। ସୋ ବର୍ତ୍ତମାନ ସବୁ ବୁଲାବୁଲି ସାରି ଖାଇ ପିଇ ରେଷ୍ଟ ନେଇ ବର୍ତ୍ତମାନ ମୁଁ ବାହାରିଲି ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ। ବାର ବାର ଦିନ ଆଏ, ବାର ବାର ଦିନ ଆଏ, मैं जीऊं हजारों साल, ये मेरी है आरज़ू। Happy birthday to you, happy birthday to you, happy birthday to Manoj, happy birthday to you. ନିଜେ ନିଜେ ଟିକେ ବୋଲି ଖୁସି ହେଇଯାଉଛି। ଆଉ ସୋ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଅଲରେଡ଼ି ଖୋର୍ଦ୍ଧା ପାଖାପାଖି। ଚାଲ ଯିବା, ଆଉ ଅଳ୍ପ ସମୟ, ଅଧଘଣ୍ଟା ଲାଗିବ ଯାଇକି ଘରେ ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧା ଟାଉନ୍ ଭିତରେ, ଆଉ ନେଇଯିବା ଘରକୁ, ଯେହେତୁ 10-15 ଦିନ ପରେ ଯାଉଛି, ଟିକେ ମିଠା ମିଠି କ'ଣ ନେଇଯିବା, ଏମିତିରେ ବି ଆଜି ବର୍ଥଡେଟା, ତାପରେ ଯିବା। ଆଉ ସୋ ମିଠା ଆଉ ଜଳଖିଆ ତ ନେଇ ଆସିଲି, ବର୍ତ୍ତମାନ ବାହାରିଲି ଯିବା ଗାଁକୁ। ଏପଟା ଗୋଟେ ବାଟ ଅଛି, ବର୍ତ୍ତମାନ ପଲା ରୋଡ଼ ପଟେ ମୁଁ ଯାଉଛି। ଏପଟେ ଆପଣମାନେ ଯଦି ବାଘମାରି ଯିବା ପାଇଁ ଚାହିଁବେ ତାହେଲେ ଏଇ ରୋଡ଼ଟା ଗୋଟେ ଭଲ ସର୍ଟକଟ୍ ରୋଡ଼ଟା, ମାନେ ଗାଡ଼ି ମଟର ବେଶୀ ନଥାଏ ରୋଡ଼ରେ। ତ ଆପଣମାନେ ଏନ୍ଏଚ୍ରେ ଯଦି ଯିବେ ବହୁତ ଗାଡ଼ି ମଟର ରହିବ, ବହୁତ ଗହଳି ରହୁଛି ପ୍ରାୟ ଇଭିନିଂ ଟାଇମ୍ରେ। ତ ଆପଣମାନେ ଏଇ ରୋଡ଼ରେ ଆରାମସେ ଯାଇପାରିବେ ବାଘମାରି ପର୍ଯ୍ୟନ୍ତ। ସୋ ଏଇଠି ସିଧା ରୋଡ଼ଟା ଥିଲା ଆମର ଡାଳତଳା ଯିବା ପାଇଁ, କିନ୍ତୁ ଏଇ ରୋଡ଼ରେ ମୁଁ ଆସିଲି। ଏପଟ ରୋଡ଼ରେ ଆସିଲେ ଆପଣମାନେ ଦେଖିପାରିବେ ଆମର ଅଟ୍ରିରେ ଥିବା ହଟ୍ ସ୍ପ୍ରିଙ୍ଗ। ଆପଣମାନେ ଯଦି ହଟ୍ ସ୍ପ୍ରିଙ୍ଗ ବି ଆସୁଛନ୍ତି ଏଇ ରୋଡ଼ରେ ଆସିପାରିବେ, ଆପଣମାନଙ୍କୁ ବହୁତ ସୁବିଧା ରହିବ। ଦେଖିପାରୁଥିବେ ବର୍ତ୍ତମାନ ରୋଡ଼ରେ ଗାଡ଼ି ମଟର ବି ବେଶୀ ନାହିଁ। ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼, ଗାଡ଼ି ମଟର କୌଣସି ଟେନସନ୍ ନାହିଁ, ଆରାମସେ ପୁରା ଯିବେ। ସୋ ବର୍ତ୍ତମାନ ଆଉ ରହିବାର ନାହିଁ ମୋତେ, ନନଷ୍ଟପ୍ ପୁରା ଘରକୁ ଚାଲିଲି। ଘରେ ଯାଇକି ପହଞ୍ଚିକି କଥା ହେଉଛି। ଆଉ ଘରେ ଆସିକି ପହଞ୍ଚିକି ଦେଖିଲେ ଝିଅ ଆମର ପୁରା ଡେକୋରେଟ୍ କରିକି ରଖିଛି। ଆଉ ଲେଟ୍ ନ କରିକି ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି କେକ୍ କାଟିବା ପାଇଁ।
ଏଇ ଲାଷ୍ଟ, ଏଇ ମଝିଟା ନେଳିଆ। ହଁ।
ହଉ, କାଟିଲି।
ହଁ, happy birthday to you, happy birthday to you, happy birthday to you, Muna, happy birthday to you.
So finally ଆଜିର ଦିନଟି ବହୁତ ଭଲସେ କଟିଗଲା। ଘରେ ବି ଆସି କେକ୍ କଟାକଟି ସରିଗଲା। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ସବୁ ବେଷ୍ଟ ୱିଶେସ୍ ଜଣାଇଥିଲେ ଆଜିର ବାର୍ଥଡେରେ, ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତ ସାଙ୍ଗମାନଙ୍କୁ, ଫ୍ୟାମିଲିମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Till then take care, bye bye, ଜୟ ଜଗନ୍ନାଥ।